ବହୁତ ଛୋଟ ଭିଡ଼ିଓଟି, ସାଙ୍ଗମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଆପଣମାନେ ଏଥିରୁ ଶିଖିପାରିବେ। ଆସନ୍ତୁ ଜାଣିବା ଆଜିର ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ନମ୍ବର 1, ଯେଉଁମାନେ ସକାଳୁ ଉଠିବା ମାତ୍ରେ ପ୍ରଥମେ ଲେମ୍ବୁ ପାଣି ପିଇଥାନ୍ତି, ଏହା ସେମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। କାରଣ ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହାକି ତ୍ୱଚାକୁ ଚମକେଇଥାଏ। ଟିପ୍ସ ନମ୍ବର 2, ସକାଳୁ ବ୍ରସ୍ କରିବା ବେଳେ କୋଲଗେଟ୍ରେ ଅଳ୍ପ ଲେମ୍ବୁ ରସ ଏବଂ ଟିକେ ଲୁଣ ପକାଇକି ଦାନ୍ତ ସଫା କରନ୍ତୁ। ଏହା କଲେ ହଳଦିଆ ଏବଂ ଖରାପ ଦିଶୁଥିବା ଦାନ୍ତ ସଫା ହୋଇଯାଇଥାଏ। ସପ୍ତାହରେ 2ରୁ 3 ଥର ଏମିତି ନିଶ୍ଚୟ ଆପଣମାନେ କରନ୍ତୁ। ଟିପ୍ସ ନମ୍ବର 3, ଅଦା ରସକୁ ଉଷୁମ କରିକି ଟିକେ ଉଷୁମ କରିଦେବେ, ତାପରେ ଆଣ୍ଠୁ ଗଣ୍ଠିରେ ଏହାକୁ ମାଲିସ କରିବେ ବା ଲଗାଇବେ। ଏହା କଲେ ଆଣ୍ଠୁ ଗଣ୍ଠିରେ ଯଦି ଯନ୍ତ୍ରଣା ହେଉଥିବ, ସେହି ଯନ୍ତ୍ରଣା ସାଙ୍ଗେ ସାଙ୍ଗେ ଦୂର ହୋଇଯିବ। ଏହା ନିହାତି ଭାବରେ ଥରେ କରିକି ଟ୍ରାଏ କରନ୍ତୁ। ଟିପ୍ସ ନମ୍ବର 4, ପାଣିକୁ ଫୁଟେଇକି ଛାଣିକି ପିଇଲେ ବୁଢ଼ାପା ଜଲ୍ଦି ଆସିନଥାଏ, ଅନେକ ବିମାରୀ ମଧ୍ୟ ଦୂରରେ ରହିଥାଏ। ତ ଆପଣମାନେ ପାଣିକୁ ଫୁଟେଇକି ନିହାତି ସବୁଦିନ ପିଅନ୍ତୁ। ଏହା କଲେ ପାଣି ଦ୍ୱାରା ଯେଉଁ ଜୀବାଣୁ ଆପଣଙ୍କ ପେଟ ଭିତରକୁ ଯିବା କଥା ଆଉ ଯିବ ନାହିଁ କି ଅନେକ ବିମାରୀ ମଧ୍ୟ ଆପଣଙ୍କୁ ହେବ ନାହିଁ। ଟିପ୍ସ ନମ୍ବର 5, ଗରମ ପାଣିରେ ମୁଣ୍ଡ ଧୋଇବା ଦ୍ୱାରା କେଶର ମୂଳ ଦୁର୍ବଳ ହୋଇକି କେଶ ଅଧିକ ଝଡ଼ିଥାଏ। କେବେ ବି ଚୁଟିକୁ ଗରମ ପାଣିରେ ଧୋଇବା ଉଚିତ ନୁହେଁ। ଏହା କଲେ ଚୁଟି ଜଲ୍ଦି ଝଡ଼ିଯାଇ ନଷ୍ଟ ହୋଇଥାଏ। ଟିପ୍ସ ନମ୍ବର 6, ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ମାତ୍ର ଗୋଟିଏ ଲାଇକ୍ଟିଏ କରିଦିଅନ୍ତୁ। ଟିପ୍ସ ନମ୍ବର 6, କୋଲ୍ଡ ଡ୍ରିଙ୍କ ଏବଂ କୋଲ୍ଡ କଫି ଅତ୍ୟଧିକ ପିଇଲେ ପେଟର ଅନେକ ବିମାରୀ ସୃଷ୍ଟି ହୋଇଥାଏ। ଟିପ୍ସ ନମ୍ବର 7, କଞ୍ଚା ଲଙ୍କା ଖାଇବା ଦ୍ୱାରା କ୍ୟାନ୍ସର ପରି ବିମାରୀ ହୋଇନଥାଏ, କିନ୍ତୁ ଅତ୍ୟଧିକ ଲଙ୍କା ଖାଇବା ଶରୀର ପାଇଁ କ୍ଷତିକାରକ ଅଟେ। ଟିପ୍ସ ନମ୍ବର 8, ମଇଁଷିର କ୍ଷୀର ପିଇବା ଦ୍ୱାରା ପେଟ ଯନ୍ତ୍ରଣା ପରି ସମସ୍ୟା ରହିନଥାଏ। ଟିପ୍ସ ନମ୍ବର 9, ତେନ୍ତୁଳି ଏବଂ ପ୍ଲମ୍ କୋଳିର ରସ ପିଇବା ଦ୍ୱାରା ଶରୀରର ଚର୍ବି କମ୍ ହେବାକୁ ଲାଗିଥାଏ। ତା ସହିତ ଚେହେରାର ସବୁ ଦାଗ ମଧ୍ୟ ଦୂର ହେବାକୁ ଲାଗିଥାଏ। ଟିପ୍ସ ନମ୍ବର 10, ସେଓ ଖାଇବାର ତୁରନ୍ତ ବା ସାଙ୍ଗେ ସାଙ୍ଗେ ଆପଣ ପାଣି ପିଅନ୍ତୁ ନାହିଁ। ଏହା କଲେ ଗଳାରେ କ୍ୟାନ୍ସର ବା ଗଳା କ୍ୟାନ୍ସର ପରି ବିମାରୀ ଆପଣଙ୍କୁ ହୋଇପାରେ। ଏହା ନିହାତି ଭାବରେ ମନେ ରଖିବେ, ସାବଧାନ ନିହାତି ରୁହନ୍ତୁ। ଟିପ୍ସ ନମ୍ବର 11, ଯଦି ଅଧିକ ସମୟ ଖାଦ୍ୟ ଖାଇକି ଶରୀର ବା ଅଧିକ ଖାଦ୍ୟ ଖାଇଦେଇକି ପେଟ ପୂରା କରିକି ଖାଇବା ପରେ ଯଦି ଆପଣଙ୍କ ଶରୀର ଭାରି ଭାରି ଲାଗୁଥାଏ, ଅଣନିଶ୍ୱାସୀ ଲାଗୁଥାଏ, ତେବେ ଆପଣ କିଛି ସମୟ ଉପବାସ ରହିଯାଆନ୍ତୁ କିମ୍ବା ପୋଦିନା ପତ୍ରର ରସକୁ ପିଇ ଦିଅନ୍ତୁ। ଏହା କଲେ ଆପଣଙ୍କ ଶରୀର ହାଲକା ହୋଇଯିବ। ଟିପ୍ସ ନମ୍ବର 12, ମାଛ ମାଂସ ଖାଇବା ପରେ ତୁରନ୍ତ କ୍ଷୀର ଖାଆନ୍ତୁ ନାହିଁ ବା ପିଅନ୍ତୁ ନାହିଁ। ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଟିପ୍ସ ନମ୍ବର 13, ମାଟି ହାଣ୍ଡିରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ ଏବଂ ଶିଳରେ ବଟା ମସଲା ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ପାଟିକୁ ବହୁତ ସୁସ୍ୱାଦୁ ମଧ୍ୟ ଲାଗିଥାଏ। ଟିପ୍ସ ନମ୍ବର 14, ସପ୍ତାହରେ ଥରେ ଦୁଇଥର କଲରା ଭଜା, ଚଟଣି କିମ୍ବା କଲରାର ଚିପ୍ସ ବନେଇକି ଖାଆନ୍ତୁ। ପିତା ଖାଦ୍ୟ ଅନେକ ବିମାରୀକୁ ଦୂରରେ ରଖିଥାଏ। ତା ସହିତ ଯେଉଁମାନଙ୍କର କୃମି ହେଉଛି, ସେମାନେ ନିହାତି କଲରା ସପ୍ତାହରେ 2ରୁ 3 ଥର ଖାଆନ୍ତୁ। ଟିପ୍ସ ନମ୍ବର 15, ସୈନ୍ଧବ ଲୁଣ ଖାଦ୍ୟରେ ସାମିଲ ନିଶ୍ଚୟ କରନ୍ତୁ। ଏହାକୁ ପିଙ୍କ ହିମାଳୟାନ ସଲ୍ଟ ମଧ୍ୟ କୁହାଯାଏ। ଏହା ଧଳା ଲୁଣ ପରି ଶରୀରରେ ୱାଟର ରିଟେନସନ୍ ଏବଂ ବ୍ଲଡ଼ ପ୍ରେସରକୁ ବଢ଼ାଇ ନଥାଏ। ତ ନିହାତି ସୈନ୍ଧବ ଲୁଣ ଖାଦ୍ୟରେ ସାମିଲ କରନ୍ତୁ। ତା ସହିତ ଆପଣମାନେ ଯେଉଁଦିନ ଉପବାସ କରୁଛନ୍ତି, ଉପବାସ ଦିନରେ, ପୂଜା ଉପବାସ ଦିନରେ ସୈନ୍ଧବ ଲୁଣ ନିହାତି ଘରକୁ ଆଣିକି ଖାଦ୍ୟରେ ସାମିଲ କରନ୍ତୁ। ଟିପ୍ସ ନମ୍ବର 16, ରାତିର ଖାଦ୍ୟ ଖାଇବା ପରେ କମ୍ ସେ କମ୍ ଆପଣଙ୍କୁ 500 ପାଉଣ୍ଡ ଜରୁର ଚାଲିବା ଆବଶ୍ୟକ। ଚାଲିବା ଦ୍ୱାରା ଚର୍ବି ଶରୀରରେ ଲାଗିନଥାଏ, ଗ୍ୟାସ୍ ଏସିଡ଼ିଟି ହୋଇନଥାଏ ଏବଂ ଭଲରେ ନିଦ ମଧ୍ୟ ହୋଇଥାଏ। ଟିପ୍ସ ନମ୍ବର 17, ଖାଦ୍ୟ ଖାଇବାର ଅତି କମ୍ରେ ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ଭାତ ଖାଇବା ପରେ, ସରି, ଭାତ ଖାଇବା ପରେ ଯଦି ସାଙ୍ଗେ ସାଙ୍ଗେ ଆପଣମାନେ ପାଣି ପିଇଦେବେ, ଏହା ଆପଣଙ୍କ ଶରୀରରେ ଓଜନ ବଢ଼ାଇଥାଏ। ତା ସହିତ ଆପଣଙ୍କର ପେଟ ଫୁଲିବା ପରି ସମସ୍ୟା ମଧ୍ୟ ହୋଇପାରେ। ଏହା ନିହାତି ଧ୍ୟାନ ଦେବେ। ଖାଦ୍ୟ ଖାଇସାରିଲେ ସାଙ୍ଗେ ସାଙ୍ଗେ ପାଣି ନ ପିଇ ଅତି କମ୍ରେ ଅଧଘଣ୍ଟା ଛାଡ଼ିକି ପାଣି ପିଅନ୍ତୁ। ଟିପ୍ସ ନମ୍ବର 18, ଗାଜରର ହାଲୁଆ କରିକି ସପ୍ତାହରେ ଥରେ ଦୁଇଥର ଖାଆନ୍ତୁ। ଏହା ହାର୍ଟ ବିମାରୀ ଥିବା ଲୋକମାନଙ୍କ ପାଇଁ ଅଧିକ ଫାଇଦା ହୋଇଥାଏ।
ଟିପ୍ସ ନମ୍ବର 19, ଖାଦ୍ୟକୁ ଆସନ ପକାଇକି ତଳେ ବସିକି ଖାଆନ୍ତୁ। ଖାଇବା ଠିଆ ହୋଇ ଖାଇଲେ ହୃଦୟ ବେମାରୀ ଆପଣଙ୍କୁ ହୋଇଯାଇପାରେ ବା ହାର୍ଟର ବେମାରୀ ହୋଇଯାଇପାରେ, ନିହାତି ଏହା ଧ୍ୟାନ ଦେବେ। ଟିପ୍ସ ନମ୍ବର 20, ସକାଳେ ଜଳଖିଆରେ ଅଧିକ ମିଠା ଜିନିଷ ଖାଇବା ଦ୍ୱାରା ଦାନ୍ତ ଜଲ୍ଦି କଳି ପଡ଼ିଥାଏ। ସକାଳ ସମୟରେ ଅଧିକ ମିଠା ଜାତୀୟ ଖାଦ୍ୟ ଖାଇବା କଥା ନୁହେଁ। ଟିପ୍ସ ନମ୍ବର 21, ଭିଟାମିନ୍ ସିର ସେବନ କରିବା ଦ୍ୱାରା ମାସିକ ଧର୍ମ ଜଲ୍ଦି ଆସିଥାଏ। ଆପଣ ନିୟମିତ ଲେମ୍ବୁ, କମଳା ଇତ୍ୟାଦି ଖାଇପାରିବେ, କିନ୍ତୁ ପିଜୁଳିରେ ଲେମ୍ବୁ ଅପେକ୍ଷା, କମଳା ଅପେକ୍ଷା ଅଧିକ ଭିଟାମିନ୍ ସି ରହିଥାଏ। ତ ନିୟମିତ ଯଦି ଗୋଟିଏ ପିଜୁଳି ଖାଇପାରିବେ, ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭଦାୟକ ଅଟେ। ଟିପ୍ସ ନମ୍ବର 22, ମାସିକ ଧର୍ମ ସମୟରେ ପେଟରେ କଷ୍ଟ ହେଉଥିଲେ ଉଷୁମ ପାଣିରେ ଶୁଣ୍ଠି ପକାଇକି ପିଇଦେଲେ ଜଲ୍ଦି ପେଟର ଯନ୍ତ୍ରଣା ଦୂର ହୋଇଥାଏ। ଯଦି ଶୁଣ୍ଠି ବି ନାହିଁ, ଆପଣମାନେ ଖାଲି ଉଷୁମ ପାଣି ପିଇଲେ ମଧ୍ୟ ପେଟ ଯନ୍ତ୍ରଣାରୁ ଅଳ୍ପ ମାତ୍ରାରେ ମୁକ୍ତି ମିଳିଥାଏ। ଟିପ୍ସ ନମ୍ବର 23, ମୁହଁରେ ମୁଲତାନୀ ମାଟିରେ କଞ୍ଚା ଗାଈ କ୍ଷୀର ମିଶାଇକି ମୁହଁରେ ଶୀତ ଦିନରେ ଲଗାନ୍ତୁ, ମୁହଁରୁ କଳା ଦାଗ ସବୁ ଦୂର ହୋଇଯିବ। ଟିପ୍ସ ନମ୍ବର 24, ଆଖି ପତାରେ ଭେସଲିନ୍ ଲଗାଇବା ଦ୍ୱାରା ଆଖିପତାର ଭଲରେ ଗ୍ରୋଥ୍ ହୋଇଥାଏ ବା ଆଖିପତା ଭଲରେ ବଢ଼ିଥାଏ। ରାତିରେ ଶୋଇବା ପୂର୍ବରୁ ଭେସଲିନ୍ ଲଗାଇକି ଶୋଇକି ସକାଳୁ ଭଲରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ ଆଖିର ପତାକୁ। ଏହା କଲେ ଆଖିପତା ସୁନ୍ଦର ଆଉ ବହଳିଆ ବା ମୋଟା ଦେଖାଯାଏ, ଭଲରେ ଗ୍ରୋଥ୍ ମଧ୍ୟ ହୋଇଥାଏ। ଟିପ୍ସ ନମ୍ବର 25, କହୁଣୀ କିମ୍ବା କଳା ଦାଗ ଥିବା ଯେକୌଣସି ସ୍ଥାନ, ଗୋଇଠି ହେଇଯାଉ, ତ ଯେଉଁଠି କଳା ଦାଗ ଥାଏ ତ ସେହି ସ୍ଥାନରେ ନଡ଼ିଆ ତେଲରେ ଅଳ୍ପ ଲେମ୍ବୁ ରସ ମିଶାଇକି ସେହି ସ୍ଥାନରେ ଘଷନ୍ତୁ। ଏମିତି ଆପଣମାନେ 30 ମିନିଟ୍ ରଖିବେ, ତାପରେ ଲଗେଇକି ରଖିବେ, ତାପରେ ଧୋଇ ଦିଅନ୍ତୁ। କଳା ରଙ୍ଗ ଧୀରେ ଧୀରେ ଦୂର ହୋଇଯାଇଥାଏ। ଆପଣ ନିୟମିତ 2 ମାସ ଏମିତି କରନ୍ତୁ, ଆପଣଙ୍କୁ ସେଇଠି ଆଉ କଳା ଦାଗ ହିଁ କେବେ ବି ଦେଖାଯିବ ନାହିଁ। ଟିପ୍ସ ନମ୍ବର 26, ବେଲ ଶୁଣ୍ଠାକୁ ଗୁଣ୍ଡ କରିକି 50 ଗ୍ରାମ ବେଲ ଶୁଣ୍ଠା ପାଉଡ଼ର ସହିତ ଥଣ୍ଡା ପାଣିରେ ମିଶାଇକି 4 ଘଣ୍ଟା ବ୍ୟବଧାନରେ ବା ଅନ୍ତରରେ ସେବନ କଲେ ପ୍ରବଳ ଜ୍ୱରରୁ ମୁକ୍ତି ମିଳିଯାଇଥାଏ। ଟିପ୍ସ ନମ୍ବର 27, ଆଖିରେ ଆଲୁଅ ହୋଇଥିଲେ କାଗେଜି ଲେମ୍ବୁର ରସକୁ ଆଖିରେ କଳା ପିନ୍ଧିବା ପରେ ଦିନରେ 4 ଥର ଲଗାଇବା ଦ୍ୱାରା ଆଖିର ଆଲୁଅ ଠିକ୍ ହୋଇଥାଏ, କମିଯାଇଥାଏ। ଟିପ୍ସ ନମ୍ବର 28, ମୂର୍ଚ୍ଛା ହୋଇଯାଉଥିଲେ ପିଆଜକୁ ଛେଚିକି ରସ ବାହାର କରିକି ମୁହଁରେ 5ରୁ 6 ଟୋପା ପିଆଜ ରସ ଛିଞ୍ଚିଦେଲେ ମୂର୍ଚ୍ଛା ରୋଗୀ ଠିକ୍ ହୋଇଯାଇଥାଏ। ଟିପ୍ସ ନମ୍ବର 29, ଅଲିଭ୍ ଅଏଲ୍ ଦୁନିଆର ଏକମାତ୍ର ତେଲ ଯାହାକୁ ଖାଇଲେ ଶରୀରରେ ଚର୍ବି ଲାଗିନଥାଏ। ଟିପ୍ସ ନମ୍ବର 30, ରୋଷେଇରେ ସୋରିଷ ତେଲ, ଗାଈର ଘିଅ ବା ଯାହାକୁ କୁହନ୍ତି କ'ଣ ଦେଶୀ ଘିଅ, ଗୁଆ ଘିଅ, ନଡ଼ିଆ ତେଲ ଏବଂ ରାଶି ତେଲର ଉପଯୋଗ ଆପଣମାନେ କରିପାରିବେ। ଟିପ୍ସ ନମ୍ବର 31, ଖାଇବାରେ ସବୁ ରଙ୍ଗ ବେରଙ୍ଗୀର ପନିପରିବା, ଫଳମୂଳକୁ ସାମିଲ କରନ୍ତୁ। ଏଥିରୁ ପ୍ରଚୁର ମାତ୍ରାରେ ଭିଟାମିନ୍, ମିନେରାଲ୍ସ ଏବଂ ପ୍ରୋଟିନ୍ ସବୁ ମିଳିଥାଏ। ସବୁ ରଙ୍ଗର ପନିପରିବା ଖାଇବାକୁ ଚେଷ୍ଟା କରନ୍ତୁ, ସବୁଜ, ନାଲି, ହଳଦିଆ, ଠିକ୍ ଅଛି। ଯାହା ବି ପନିପରିବା ମିଳୁଛି, ଆପଣମାନେ ସବୁ ପ୍ରକାର ପନିପରିବା ଆଉ ଫଳକୁ ଖାଇବାକୁ ଚେଷ୍ଟା କରିବା କଥା। ଟିପ୍ସ ନମ୍ବର 32, ଅଧିକ ଧଳା ଖାଦ୍ୟ ଯେମିତିକି ଚିନି, ଲୁଣ, ମଇଦା, ଧଳା ଚାଉଳ ଇତ୍ୟାଦି ଏସବୁ ଅଧିକ ଖାଇବା କଥା ନୁହେଁ। ଯେତିକି ଦରକାର ସେତିକି ଖାଆନ୍ତୁ, ଅତ୍ୟଧିକ ଖାଆନ୍ତୁ ନାହିଁ। ଏଥିରୁ କ୍ୟାଲୋରି ତ ମିଳିଥାଏ, କିନ୍ତୁ ଭଲ କ୍ୟାଲୋରି ମିଳିଥାଏ, କିନ୍ତୁ ଫାଇବର କମ୍ ମିଳିଥାଏ, ଯାହାକି ମୋଟାପାକୁ ବଢ଼ାଇବା ସହିତ ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ସୃଷ୍ଟି କରିଥାଏ। ଟିପ୍ସ ନମ୍ବର 33, ସକାଳ ସମୟରେ ଯଦି ଆପଣଙ୍କର ଚାହା କିମ୍ବା କଫି ପିଇବା ଜରୁରୀ ଅଟେ, ଚାହା ନ ପିଇଲେ ହେବ ନାହିଁ, ତେବେ କିଛି ଜଳଖିଆ ଖାଇକି ତାପରେ ଚାହା କିମ୍ବା କଫି ପିଅନ୍ତୁ। ଖାଲି ପେଟରେ ପିଇବା କଥା ନୁହେଁ, ଏହା କଲେ ଗ୍ୟାସ୍ ତିଆରି ହୋଇଥାଏ। ଟିପ୍ସ ନମ୍ବର 34, ରାତି ସମୟରେ ଅଧିକ ଭାରି ଭୋଜନ କରିବା ଉଚିତ ନୁହେଁ। ଏହା କଲେ ଓଜନ ବହୁତ ଜଲ୍ଦି ବଢ଼ିଥାଏ। ଏହାଦ୍ୱାରା ଡାଇବେଟିସ୍, କୋଲେଷ୍ଟ୍ରଲ୍ ଏବଂ ହାର୍ଟ ଆଟାକ୍ ଆପଣଙ୍କୁ ହୋଇପାରେ। ଟିପ୍ସ ନମ୍ବର 35, ଦିନରେ ଗୋଟିଏ ସେଓ ଖାଆନ୍ତୁ, ଡାକ୍ତରଖାନା ଯିବାରୁ ବଞ୍ଚନ୍ତୁ। ଏହା ଏକ ମାଗଣା ଔଷଧ ଭାବିକି ନିୟମିତ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଶରୀର କେତେ ସୁସ୍ଥ ରହିବ, ଆପଣ କେତେ ହେଲ୍ଦି ରହିବେ। ଟିପ୍ସ ନମ୍ବର 36, ପ୍ରତିଦିନ ଆପଣଙ୍କୁ 10,000 ପାହୁଣ୍ଡ ପାଦରେ ଚାଲିବା ଉଚିତ। ଆପଣ ଏକ ଟାର୍ଗେଟ୍ ସେଟ୍ କରିକି ନିୟମିତ ଚାଲିବା ଅଭ୍ୟାସ ନିଶ୍ଚୟ କରନ୍ତୁ। ଯଦି ପ୍ରଥମରୁ ଆପଣମାନେ ଏସବୁ କରିବେ, ତ ଆପଣଙ୍କୁ ନିହାତି ଭାବରେ 5ରୁ 7, 5000ରୁ 7000 ପାହୁଣ୍ଡ ନିହାତି ଭାବରେ ଚାଲିବା ପାଇଁ ଟାର୍ଗେଟ୍ କରନ୍ତୁ। ଧୀରେ ଧୀରେ ଏହାର ଟାର୍ଗେଟକୁ ବଢ଼େଇକି 10,000 ପର୍ଯ୍ୟନ୍ତ ନିଅନ୍ତୁ। ତ ଚାଲିବା ଅଭ୍ୟାସ ପ୍ରତ୍ୟେକ ମଣିଷମାନଙ୍କୁ କରିବା ଦରକାର। ଆପଣ ନିଜେ ଜାଣିପାରିବେ ଆପଣ ପ୍ରତିଦିନ ଚାଲିବା ଦ୍ୱାରା କେତେ ସୁସ୍ଥ ରହିପାରୁଛନ୍ତି। ଟିପ୍ସ ନମ୍ବର 37, ପ୍ରତିଦିନ ଏକ ଗ୍ଲାସ୍ ଲେମ୍ବୁ ପାଣି ଜରୁର ପିଅନ୍ତୁ। ଏହା ମୋଟାପକୁ କମ୍ କରିବା ସହିତ ଶରୀରକୁ ଡିଟକ୍ସ କରିଥାଏ। ଏଥିରେ ଭିଟାମିନ୍ ସି ମଧ୍ୟ ରହିଥାଏ, ଯାହାକି ଇମ୍ୟୁନିଟିକୁ ମଧ୍ୟ ବଢ଼ାଇଥାଏ। ତ ଭିଟାମିନ୍ ସି ସମସ୍ତଙ୍କ ପାଇଁ ବହୁତ ଜରୁରୀ ଅଟେ। ତ ଏକ ଗ୍ଲାସ୍ ଲେମ୍ବୁ ପାଣି ନିହାତି ସମସ୍ତେ ପିଇବା କଥା। ଟିପ୍ସ ନମ୍ବର 38, ଦୁଇ ପ୍ରହରର ଖାଇବା ପୂର୍ବରୁ ଆପଣ ଏକ ଫୁଲ୍ ଗିନା ସାଲାଡ଼ ଖାଇବା ଆବଶ୍ୟକ। ଟିପ୍ସ ନମ୍ବର 39, ଶୀତ ଦିନରେ ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀରରେ ହଳଦୀ ମିଶାଇକି ପିଇବା ବହୁତ ଲାଭଦାୟକ ହୋଇଥାଏ। ଯଦି କ୍ଷୀର ପିଇବାକୁ ପସନ୍ଦ କରୁନାହାନ୍ତି, ତେବେ ଉଷୁମ ପାଣିରେ ଅଳ୍ପ ହଳଦୀ ମିଶାଇକି ଅଳ୍ପ ଗୋଲମରିଚ ପାଉଡ଼ର ସେଥିରେ ମିଶାଇକି ପିଅନ୍ତୁ। ଥଣ୍ଡାରେ ହେଉଥିବା ଆଣ୍ଠୁଗଣ୍ଠିର ଯନ୍ତ୍ରଣାକୁ ଏହା ଦୂର କରିଥାଏ। ଟିପ୍ସ ନମ୍ବର 40 ବା ଶେଷ ଟିପ୍ସଟି ଆସନ୍ତୁ ଜାଣିବା। ଶୀତ ଦିନ ପାଇଁ ଏକ ଜବରଦସ୍ତ ଫେସ୍ ପ୍ୟାକ୍ ନିଶ୍ଚୟ ଲଗାନ୍ତୁ ଆପଣମାନେ। ଅଳ୍ପ ଦହି, ସେଥିରେ ଟିକେ ହଳଦୀ ଆଉ ଟିକେ ମହୁ ମିଶାଇକି ମୁହଁରେ ମାଲିସ କରନ୍ତୁ। ଦେଖିବେ ଚେହେରା ପୁରା ସଫା ରଙ୍ଗ ହୋଇଯାଇଥାଏ। ଯେଉଁମାନେ ବି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଦେଖୁଛନ୍ତି, ନିହାତି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ ଥରୁଟିଏ। ଯଦି ପ୍ରଥମ ଥର ଚ୍ୟାନେଲରେ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିବି, କାହିଁକିନା ଆପଣ ଏମିତି ଶିକ୍ଷଣୀୟ ଭିଡ଼ିଓ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ ସାଙ୍ଗମାନେ।